ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ତାରିଣୀପସୀ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱର ସୁନ୍ଦରତମ ଫୁଟବଲ ଟୁର୍ନାମେଣ୍ଟ। ଏହା 4 ଦିନ ଧରି ଚାଲିଥିଲା। ସର୍ବମୋଟ 48ଟି ଦଳ ଭାଗ ନେଇଥିଲେ। ଆଜି ତାର ପରିସମାପ୍ତି ଘଟିଛି। ଏହି ଖେଳ ଉପଭୋଗ କରିବା ପାଇଁ ପଡ଼ିଆ ଚାରିପାଖେ ଦର୍ଶକ ପରିପୂର୍ଣ୍ଣ ହୋଇଥିଲେ। ଏହା ଆଜକୁ ପ୍ରାୟ 30 ବର୍ଷ ଧରି ପରିଚାଳିତ ହେଉଛି। ଏହି ପଡ଼ିଆରେ ପୁରୁଷ ଓ ମହିଳାମାନଙ୍କର ମଧ୍ୟ ଫୁଟବଲ ପ୍ରତିଯୋଗିତା ହୋଇଥିଲା। ଆଜି ତାର ସମାପ୍ତ ଘଟିଛି। ଆଜି ଫାଇନାଲ ଖେଳରେ ଜେଜେଏଫ୍ସି ନାଲକୋ ସହିତ ୱାରିୟର ଏଫ୍ସି ସହିତ ଫାଇନାଲ ମୁକାବିଲା ହୋଇଥିଲା। ଏହି ମୁକାବିଲାରେ ନାଲକୋ ବାଜିମାତ ମାରି ଚାମ୍ପିୟନ ହୋଇଥିଲା। ଚାମ୍ପିୟନ ପ୍ରାଇଜ୍ 40,000 ନେଇଥିଲେ। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ତାରିଣୀପଶି ସେବାଶ୍ରମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସେଠୀ ମହୋଦୟ। ଆଦିବାସୀ ନୃତ୍ୟରେ କମ୍ପି ଉଠିଲା ଷ୍ଟାଡିୟମ। କଙ୍କଡ଼ାହାଡ଼ରୁ ଅର୍ଜୁନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।